ଭଜନ କରିବା ଶ୍ରେୟ। ଏହା ଭାବି ଧ୍ରୁବ ହୃଦୟରେ ଭଗବାନଙ୍କୁ ଧାରଣ କରି, ଭଗବାନଙ୍କର ସେଇ ଭାଗବତ ଧର୍ମରେ ନିଷ୍ଠା ରଖି ଆଜି ଧ୍ରୁବ ଜଙ୍ଗଲକୁ ଯାଉଛନ୍ତି। ଯେମିତି ଜଙ୍ଗଲକୁ ପହଞ୍ଚିଗଲେ, ମହାତ୍ମାମାନଙ୍କର ଗୋଟେ ନିର୍ଦ୍ଦେଶ ଅଛି, ମହାତ୍ମାମାନଙ୍କର ସୁନ୍ଦର ମତ ରହିଛି। କହନ୍ତି ମହାତ୍ମାମାନେ, ଯେଉଁମାନେ ମଧ୍ୟ ହୃଦୟରେ ନିଷ୍ଠାର ସହିତ ଭଗବତ ପ୍ରାପ୍ତିର କାମନା କରିଥାନ୍ତି, ଭଗବତ ପ୍ରାପ୍ତିର ଯେଉଁମାନେ ଇଚ୍ଛା ରଖିଥାନ୍ତି, ଯେଉଁମାନଙ୍କର ହୃଦୟରେ ଭଗବାନଙ୍କର ପ୍ରାପ୍ତି ହିଁ ଦୃଢ଼ୀଭୂତ ହୋଇଥାଏ, ସେମାନଙ୍କୁ ନିଶ୍ଚିତ ଭାବରେ ଗୁରୁ ମିଳିଯାଆନ୍ତି। କାହିଁକିନା ଗୁରୁଙ୍କୁ ଶିଷ୍ୟ ଖୋଜିବା ପାଇଁ ସମର୍ଥ ନୁହେଁ, ଗୁରୁଙ୍କୁ ଶିଷ୍ୟ ଖୋଜିପାରେ ନାହିଁ। କିନ୍ତୁ ଯଦି ସମର୍ଥ ଶିଷ୍ୟ ବା ଭଗବତ ନିଷ୍ଠାରେ, ଭଗବତ ବ୍ରତରେ ବ୍ରତୀ ଥିବା ଶିଷ୍ୟ ଯେତେବେଳେ ଉତ୍କଣ୍ଠା ଭଗବାନଙ୍କର ପ୍ରତି ରଖନ୍ତି, ସେତେବେଳେ ଗୁରୁ ଆପେ ଆପେ ମିଳିଯାଆନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ। ଆଉ ଆଜି ରାସ୍ତାରେ ହିଁ କିଏ ମିଳିଗଲେ? ଧ୍ରୁବ ଚଲନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ରାଧେ ଶ୍ୟାମ ରାଧେ ଶ୍ୟାମ ରାମ। ଧ୍ରୁବ ଚଳନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ରାଧେ ଶ୍ୟାମ। बोल ध्रुव जी महाराज की, श्री देवर्षि भगवान की। ଦେବର୍ଷି ମହାତ୍ମା ଆଜି ଧ୍ରୁବଙ୍କର ସମ୍ମୁଖରେ ଉପସ୍ଥିତ ହୋଇଗଲେ। ଧ୍ରୁବଙ୍କୁ ଚିହ୍ନି ଧ୍ରୁବଙ୍କୁ ଦେଖିଲେ ଏବଂ ଧ୍ରୁବଙ୍କର ମସ୍ତକରେ ହାତ ରଖିଦେଲେ। ଧ୍ରୁବଙ୍କର ଭିତରେ ସାତ୍ବିକ ବିକାର ପ୍ରକଟ ହୋଇଗଲା ଏବଂ ସେହି ସମୟରେ ଧ୍ରୁବଜୀ ମହାରାଜ ଦେବର୍ଷିଙ୍କୁ ମହାତ୍ମା ଭାବନା କରି, ଭକ୍ତ ଭାବନା କରି, ସେହି ସମୟରେ ଧ୍ରୁବଜୀ ମହାରାଜ ଦଣ୍ଡବତ ପ୍ରଣାମ କଲେ ଏବଂ ମାତାଙ୍କର କହିଥିବା ସେଇ ଉପଦେଶକୁ ଚିନ୍ତା କଲେ। ଯେତେବେଳେ ମଧ୍ୟ ମାତା ଉପଦେଶ ଦେଉଥିଲେ, ସେହି ସମୟରେ ଧ୍ରୁବଙ୍କୁ କହୁଥିଲେ, ରେ ପୁତ୍ର ଧ୍ରୁବ, ସେ ପୁତ୍ର ଧ୍ରୁବ, ଯେତେବେଳେ ମଧ୍ୟ ଭଗବତ ରାଜ୍ୟରେ କିଏ ଯାଏ, ସେତେବେଳେ ସେହି ସମୟରେ ଦେବର୍ଷି ସାକ୍ଷାତ ଆସନ୍ତି ଏବଂ ଭଗବତ ଦୀକ୍ଷା ପ୍ରଦାନ କରନ୍ତି। ପୁତ୍ର, ଏଇ ବିଶ୍ୱାସ ହୃଦୟ ରଖିଥିବୁ। ଆଜି ଧ୍ରୁବଙ୍କର ସେହି ଭାବନା ସୃଷ୍ଟି ହେଇଗଲା, ମାଙ୍କର ସେଇ କଥାକୁ ମନେ ପଡ଼ିଗଲା। ନିଶ୍ଚିତ ଭାବରେ ଏ ଦେବର୍ଷି ଅଟନ୍ତି, ଏହା ଭାବି ଆଜି ଦଣ୍ଡବତ କରୁଛନ୍ତି ଧ୍ରୁବଜୀ ମହାରାଜ। ଧ୍ରୁବଙ୍କୁ କୋଳେଇ ପକେଇଲେ ଦେବର୍ଷି, ପୁତ୍ର ଧ୍ରୁବ, ଆଜି ତୁମେ ରାଜକୁମାର ଅଟ, ଏତେ ବଡ଼ ଜଙ୍ଗଲକୁ କାହିଁକି ଯାଉଛ? କ'ଣ ପାଇଁ ଯାଉଛ ଜଙ୍ଗଲକୁ? ସେହି ସମୟରେ ଧ୍ରୁବ କହୁଛନ୍ତି, ହେ ଦେବର୍ଷି, ଆପଣ ପ୍ରକୃତରେ ଦେବର୍ଷି ନାରଦ କି? ଦେବର୍ଷି କହିଲେ, ହଁ। ତାହେଲେ ମୁଁ କ'ଣ ପାଇଁ ଯାଉଛି ଜଙ୍ଗଲକୁ, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ନିଶ୍ଚିତ ଭାବରେ ଆପଣ ନିରୀକ୍ଷଣ କରୁଥିବେ। ଦେବର୍ଷି କହୁଛନ୍ତି, ହଁ ପୁତ୍ର, ମୁଁ ଆଜି ଜାଣୁଛି ତୁମେ ମାତା ସୁରୁଚିଙ୍କର ଭର୍ତ୍ସନାମୂଳକ କଥାକୁ ଶ୍ରବଣ କରି।